ସୋ ଫାଇନାଲି ଏତେ ସାରା ବୁଲାବୁଲି କରିକି ମୁଁ ଫେରିଲି ଆଜି ଆମ ଘରକୁ। ଆସୁ ଆସୁ ମୁଁ ଦେଖେ ତ ଏଠି ମୋ ସାନମା ଖୋଲିଛନ୍ତି ଖରାଦିନିଆ ଫଳର ଭଣ୍ଡାର। ଆଉ ଡେରି ନ କରିକି ମୁଁ ବି ବସି ପଡ଼ିଲି ଖାଇବା ପାଇଁ, କାରଣ ଖାଇବାକୁ ତ ମୁଁ କେବେ ବି ମନା କରିପାରେ ନା। ମୋ ଆତ୍ମା ଶାନ୍ତି ହେଇଗଲା ପରେ ମୁଁ ଦେଲି ଆମ ଝିଅକୁ ଖାଇବା ପାଇଁ। ସନ୍ଧ୍ୟାବେଳେ ମୁଁ ଯାଇଥିଲି ମାର୍କେଟ, ଆଉ ସେଠି ଦେଖାହେଲେ ମୋର ଦୁଇ ସାଙ୍ଗ। ଯେହେତୁ ଏତେ ଦିନ ପରେ ଦେଖା ହେଇଛି, ସେଥିପାଇଁ ଆମେ ମିଶିକି ଗୁପଚୁପ୍ ଖାଇଲୁ। ତାପରେ ଖାଇଲୁ ବାରମଜା। ପ୍ରବଳ ଥଣ୍ଡା ଯୋଗୁଁ ମୋ ଭଏସ୍ ଟିକେ ବସିଯାଇଛି, ସୋ ପ୍ଲିଜ୍ ମୋ ଭଏସ୍କୁ ଇଗ୍ନୋର କରିବେ।
ଆଚାରଟା କେତେ ଥିବ ଦେଖିବାକୁ। ଆଚାରଟାକୁ ସେ ଏମିତି ଶୋଷିକି ଖାଇଦେଇଛି, ସେଥିରେ କିଛି ନାହିଁ। କିଛି ତ ନାହିଁ ଆଚାରରେ।
ଗାଇଜ, ଆମେ ଆଜି ମାର୍କେଟ ଆସିଥିଲୁ, ଆମ କାମ ଥିଲା। ଏଇ ମହାନ ବ୍ୟକ୍ତିଙ୍କ ସହିତ ଦେଖା ହେଇଗଲା ଆଉ ସେ ଦେଲେ ଆମକୁ ଗୁପଚୁପ ଖାଇବା ପାଇଁ। ମୁଁ ଦେଇଛି ଗାଇଜ, ମତେ ପଇସା ଦଉନାହାନ୍ତି।
ଏ ମିଛ କଥା।
ଆପଣମାନେ ପଇସା ମୋ ଫୋନ ପେରେ ପଠେଇବେ, କୁହନ୍ତୁ।
ମିଛ କଥା। ଏତେ ସାରା ମଜାମସ୍ତି କରିକି ମୁଁ ଫେରିଲି ଘରକୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍।